ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନର୍ସରୀ ଯାଇଥିଲି ଆଉ କିଛି ଗଛ ସପିଂ କରିକି ନେଇକି ଆସିଛି। କିଛି ପରମାନେଣ୍ଟ ଗଛ ଆଣିଛି ଆଉ କିଛି ସିଜନାଲ୍ ଗଛ ମଧ୍ୟ ଆଣିଛି। କ'ଣ ସବୁ ଗଛ ଆଣିଛି, ଆଜିର ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଗୋଟିଏ ଲାଇକ୍ କରିବେ, ତା ସହିତ ଗୋଟିଏ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିଯିବେନି। କିଛି ଗେଣ୍ଡୁର ଚାରା ଆଣିଛି। ଗେଣ୍ଡୁର ଗଛ ମୋ ପାଖରେ ବାରମାସୀ ଗେଣ୍ଡୁ ଗଛ ଥିଲା ଆଉ କିଛି ଗେଣ୍ଡୁ ଗଛ ମଧ୍ୟ ମୁଁ ସିଡ଼ଲିଂ କରିଥିଲି। ଅଳ୍ପ କିଛି ଗଛ ଉଠିଥିଲା। ତାପରେ ଯେତେବେଳେ ଦେଖିଲି ସେଠି ନର୍ସରୀରେ ଗେଣ୍ଡୁ ଚାରା ସବୁ ଥିଲା, ତ ମୁଁ 5ଟା ଗେଣ୍ଡୁ ଚାରା ନେଇକି ଆସିଲି, କାହିଁକିନା ଇଏ ନିଶ୍ଚୟ କିଛି ଅଲଗା ଫୁଲ ବାହାରିବ। ଇଏ ଛୋଟ ଭେରାଇଟି, ଗଛ ଗୁଡ଼ିକ ଛୋଟ ହେବ ଏବଂ ୟେଲୋ କଲର୍ ଫୁଲଟି ହେବ ବୋଲି ସେମାନେ କହିଲେ। ତେଣୁକରି ମୁଁ 5ଟି ଗେଣ୍ଡୁ ଚାରା ନେଇକି ଆସିଛି। ଗେଣ୍ଡୁ ଚାରା ଗୁଡ଼ିକ ବହୁତ ବଢ଼ିଆ ଅଛି, ହେଲ୍ଦି ଅଛି। ସେମାନେ ପ୍ରତ୍ୟେକ ଚାରାକୁ 10 ଟଙ୍କା କହିଲେ, କିନ୍ତୁ ଗୋଟିଏ ଚାରାକୁ 8 ଟଙ୍କାରେ ନେଲେ। 5ଟି ଚାରା ମୁଁ 40 ଟଙ୍କା ଦେଇକି ନେଇକି ଆସିଲି। ଆଉ ମୋତେ ତ ବହୁତ ଭଲ ଲାଗୁଛି ଚାରା ଗୁଡ଼ିକ, କାହିଁକିନା ମୋତେ ଲାଗୁଛି ଅଲଗା ନିଶ୍ଚୟ କିଛି ଫୁଲ ବାହାରିବ। କାହିଁକିନା ଆମେ କ'ଣ ନା ଯେଉଁ ଗେଣ୍ଡୁ ମଞ୍ଜି ଗୁଡ଼ିକ ସିଡ଼ଲିଂ କରିଥାନ୍ତି, ଗତ ବର୍ଷ ଯେଉଁ ଗେଣ୍ଡୁ ଫୁଲ ମୁଁ ରଖିଥିଲି, ଯେଉଁ ସେଗୁଡ଼ିକ ମୁଁ ସିଡ଼ଲିଂ କରିଛି, ସେଗୁଡ଼ା ବେଳେବେଳେ କ'ଣ ହୁଏ ନା ସିଙ୍ଗିଲ୍ ପେଟାଲର ଫୁଲ ଗୁଡ଼ାକ ବାହାରେ। ଆମେ ତାକୁ ଭଲ ଫୁଲ ଗୁଡ଼ାକୁ ସିଡ଼୍ସ ରଖିଥାନ୍ତି, ବଡ଼ ବଡ଼ ଫୁଲ ଗୁଡ଼ିକ, ମଲ୍ଟି ପେଟାଲର ଫୁଲ ଗୁଡ଼ିକ ମଞ୍ଜି ରଖିଥାନ୍ତି, କିନ୍ତୁ ଯେତେବେଳେ ଗଛ ହେଇକି ଫୁଲ ଫୁଟେ, ସେତେବେଳେ ସିଙ୍ଗିଲ୍ ପେଟାଲର ଗେଣ୍ଡୁ ଫୁଲ ବାହାରେ। ସେଥିପାଇଁ ମୁଁ କିଛି ଚାରା ନେଇ ଆସିଲି। ତାପରେ ମୁଁ କିଛି ଟମାଟୋ ଚାରା ବି ଆଣିଛି। ଟମାଟୋର ଏଇଟା ହେଉଛି ଚେରି ଟମାଟୋ ଚାରା। ଚେରି ଟମାଟୋ ଚାରା ମୁଁ ବହୁତ ଆଗରୁ ଅନଲାଇନରେ ସର୍ଚ୍ଚ କରୁଥିଲି। ଅନଲାଇନରେ ଉଗାଓ ସିଡ଼୍ସରେ ମୁଁ ସର୍ଚ୍ଚ କରୁଥିଲି। ଗୋଟିଏ ପ୍ୟାକେଟ୍ ଚେରି ଟମାଟୋ ମଞ୍ଜିକୁ ସେଠି 99 ଟଙ୍କା ଥିଲା ବା 100 ଟଙ୍କା ଥିଲା। ତେଣୁକରି ସେଥିରେ ବି 150 ପ୍ରାୟ ପାଖାପାଖି ମଞ୍ଜି। ମୁଁ ଭାବିଲି ଏତେ ଗୁଡ଼ିଏ ମଞ୍ଜି ନେଇକି ଆସିକି କ'ଣ କରିବି, ମୋର ତ 4-5ଟା ଗଛ ଦରକାର ନାଇଁ, ଅଯଥା ଏମିତି ଭାବିକି ମୁଁ ସର୍ଚ୍ଚ କରି କରି ରହିଗଲି, କିନ୍ତୁ ସେ ଚେରି ଟମାଟୋ ମଞ୍ଜି ମୁଁ ଆଣିଲିନି। ଆଜି ଯେତେବେଳେ ନର୍ସରୀରେ ଦେଖିଲି, ସେମାନେ ଚେରି ଟମାଟୋର ମଞ୍ଜି ଚାରା ପକାଇଛନ୍ତି ଆଉ ସେମାନେ ବି ସେଇ ମାନେ ଚେରି ଟମାଟୋ ପ୍ୟାକେଟ୍ଟା ଯେଉଁଠି ଚାରା ପକାଇଛନ୍ତି, ସେଇଠି ପ୍ୟାକେଟ୍ଟା ରଖିଦେଇଛନ୍ତି। ସେଇଟା ବି ମୁଁ ଦେଖିଲି, ଚେରି ଟମାଟୋର ଚାରା ଆଉ ସେଇ ଉଗାଓ ସିଡ଼୍ସର। ମୋତେ ବହୁତ ଖୁସି ଲାଗିଲା ଦେଖିକି। ମୁଁ ଚେରି ଟମାଟୋର 5ଟା ଚାରା ନେଇକି ଆସିଛି। ପ୍ରତ୍ୟେକ ଗୋଟିଏ ଚାରାକୁ ସେମାନେ 5 ଟଙ୍କା ନେଲେ। ଏଭଳି ଭାବରେ ମୁଁ 5ଟି ଚେରି ଟମାଟୋ ଚାରା ଆଣିଛି। ଚାରା ଗୁଡ଼ିକ ମୁଁ 12ଟା ବେଳେ ନେଇକି ଆସିଲି। 12ଟା ବେଳେ ବି ଲଗେଇ ଦେଇଥିଲେ ହେଇଥାନ୍ତା, ତାକୁ ଛାଇରେ ରଖିଦେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ଯେହେତୁ ମାଟି ରେଡ଼ି କରିନଥିଲି, ଏଥିରେ ପାଣି ଛିଞ୍ଚିକି ରଖି ନେଇଥିଲି। ତାପରେ ବର୍ତ୍ତମାନ ଏଇ ଟମାଟୋ ଚାରା ଗୁଡ଼ିକ ମୁଁ ଲଗେଇ ନେବି। ଆଉ କିଛି ପରମାନେଣ୍ଟ ଗଛ ମଧ୍ୟ ମୁଁ ଆଣିଛି। ଇଏ ହେଉଛି ଗୋଟିଏ ପେଣ୍ଟାସର ଗଛ। ଇଏ ପିଙ୍କ କଲର୍ ଫୁଲଟି। ଇଏ ଗଛଟି ପରମାନେଣ୍ଟ ଗଛ। ତାପରେ ପେଣ୍ଟାସର ଇଏ ଗୋଟିଏ ହ୍ୱାଇଟ୍ କଲର୍ ଫୁଲ। ତାପରେ ଇଏ ଗୋଟେ ଡାଲିଆ ଗଛ ମୁଁ ଆଣିଛି। ଡାଲିଆ ଗଛଟି ମୋତେ 20 ଟଙ୍କା ପ୍ରାଇସ୍ ପଡ଼ିଲା। ଆଉ ଏ ପେଣ୍ଟାସ ଗଛ ଗୋଟିକୁ 25 ଟଙ୍କା ଲେଖାଏଁ, ଦୁଇଟାକୁ 50 ଟଙ୍କା ପ୍ରାଇସ୍ ପଡ଼ିଲା। ଡାଲିଆ ଗଛ ମୁଁ ଗୋଟିଏ ଆଣିଲି, କାହିଁକିନା କେଉଁ ଗଛରୁ କେଉଁ ଫୁଲ ବାହାରିବ ତ ବର୍ତ୍ତମାନ ଜାଣି ହେଉନି। ଯଦି ଏକା ଫୁଲର ଗଛ ଗୁଡ଼ାଏ ହେଇଯିବ, ସେଥିପାଇଁ ମୁଁ ଗୋଟିଏ ଗଛ ହିଁ ନେଇକି ଆସିଲି। ପେଣ୍ଟାସର ବହୁତ ଗୁଡ଼ାଏ କଲର୍ର ଫୁଲ ଥିଲା ଆଉ ସବୁଗୁଡ଼ିକରେ ଫୁଲ ମଧ୍ୟ ଫୁଟିଥିଲା। ଡାର୍କ ପିଙ୍କ କଲର୍ ଥିଲା, ପର୍ପଲ୍ କଲର୍ ଥିଲା, କିନ୍ତୁ ପେଣ୍ଟାସର ଏଇ ଦୁଇଟି ଗଛ ମୁଁ ନେଇକି ଆସିଲି। ମୋତେ ଏଇ ହ୍ୱାଇଟ୍ କଲର୍ଟି ବହୁତ ଭଲ ଲାଗିଲା, ତେଣୁକରି ଏଇ ଦୁଇଟି କଲର୍ ପେଣ୍ଟାସ ଫୁଲ ମୁଁ ନେଇକି ଆସିଲି। ବର୍ତ୍ତମାନ ମଧ୍ୟ ନର୍ସରୀକୁ ଶୀତଦିନିଆ ଚାରା କିଛି ଆସିନି। ଶୀତଦିନିଆ ଚାରା ଆଣିବା ପାଇଁ ସେମାନଙ୍କୁ ଆହୁରି 2 ସପ୍ତାହ ଟାଇମ୍ ଲାଗିବ। ବର୍ତ୍ତମାନ ଏଇ ପେଣ୍ଟାସ ଗଛ ଆଉ ଡାଲିଆ ଗଛ ୟାକୁ ମୁଁ ରିପୋର୍ଟିଂ କରିବିନି, କାହିଁକିନା ଦେଖନ୍ତୁ, ଏ ବଡ଼ ପଲିଥିନରେ ଲାଗିଛି, ବେଶୀ ମାଟି ଅଛି। ଆଉ ତାପରେ ସେମାନେ ତାକୁ ଜଷ୍ଟ ଏବେ ସପ୍ତାହେ ତଳେ ହିଁ ଲଗେଇଛନ୍ତି, ତେଣୁକରି ୟାକୁ ବର୍ତ୍ତମାନ ମୁଁ ଏଥିରେ ହିଁ ମାସେ ରଖିବାକୁ ଦେବି। ପଲିଥିନ୍ ଗୁଡ଼ିକ ମଧ୍ୟ ବଡ଼ ଅଛି, ମାଟି ବେଶୀ ଅଛି, ବହୁତ ଭଲ ଭାବରେ ମାସେ ପର୍ଯ୍ୟନ୍ତ ଗଛ ଗୁଡ଼ିକ ଏଥିରେ ବଢ଼ିପାରିବ। କିନ୍ତୁ ଗେଣ୍ଡୁ ଆଉ ଟମାଟୋ ଚାରା ମୁଁ ବର୍ତ୍ତମାନ ଆଜି ଲଗେଇ ନେବି। ସେଥିପାଇଁ ମୁଁ ଏଠି ମାଟି ନେଇଛି। 5ଟା ମାଟିରେ ଗୋଟେ ବାଲି ଆଉ ଗୋଟେ ଚଷୁ, ତା ସହିତ ନିମ୍ବ ପିଡ଼ିଆ ଏବଂ ଗୋଟେ ଚାମଚ ଫଞ୍ଜିସାଇଡ଼୍ ପାଉଡ଼ର ନେଇଛି। ଏଠି ମୁଁ ନେଇଛି ବର୍ମି କମ୍ପୋଷ୍ଟ। ଯେଉଁ ପାତ୍ରରେ ମାଟି ମୁଁ ନେଇଛି ମାପିକି, ସେଇ ପାତ୍ରରେ ଗୋଟେ ଫୁଲ୍ ଭର୍ମି କମ୍ପୋଷ୍ଟ ନେଇଛି। ବର୍ମି କମ୍ପୋଷ୍ଟ ନେଇଛି ବୋଲି ମୁଁ ଫୁଲ୍ ନେଇଛି। ଯଦି ଗୋବର ଖତ କିମ୍ବା ଛେଳିର ଖତ ନେଇଥାନ୍ତି, ତାହେଲେ ଅଧା ନେଇଥାନ୍ତି, କାହିଁକିନା ବର୍ମି କମ୍ପୋଷ୍ଟ ଅପେକ୍ଷା ଗୋବର ଖତ ବା ଛେଳିର ଖତ ଟିକେ ବେଶୀ ପାୱାରଫୁଲ୍ ହେଇଥାଏ। ଯେହେତୁ ଚାରା ଗୁଡ଼ିକ ଛୋଟ ଅଛି, ତେଣୁକରି ଖତର ପରିମାଣ ଆମେ ଟିକେ କମ୍ କରିକି ଦେବା। ତାପରେ ବର୍ତ୍ତମାନ ଏଇ ଛୋଟ ପଲିଥିନରେ ମୁଁ ସବୁ ଚାରା ଗୁଡ଼ିକ ଲଗେଇ ନେବି। ଅଳ୍ପ ମାଟି ଦେଇକି ପଲିଥିନ୍ ଗୁଡ଼ିକ ବି ମୁଁ ଫୋଲ୍ଡ କରିନେଇଛି, ଅଳ୍ପ ମାଟି ଦେଇକି ଲଗାଉଛି। ଯଦି ଏମିତି ଛୋଟ ଚାରା ଗୁଡ଼ିକ ଏଭଳିଆ ଭାବରେ ଅଳ୍ପ ମାଟି ଦେଇକି ଲଗାଇବା, ତାହେଲେ ସେ ଜଲ୍ଦି ବଢ଼ିବ ଆଉ ସେଇ ମାଟିରେ ଜଲ୍ଦି ଚେର ଧରି ଆସିବ। ତାପରେ ତାକୁ ଆମେ ବଡ଼ ପଟ୍କୁ ସିଫ୍ଟ କରିବା। ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ଆକ୍ଚୁଆଲି ମୁଁ ଆଜି ନର୍ସରୀ ହିଁ ଯାଇନଥିଲି, ମୁଁ କିଛି ଅଲଗା କାମରେ ଯାଇଥିଲି ଆଉ ଫେରିଲା ବେଳେ ବାଟରେ ନର୍ସରୀ ପଡ଼ିଲା। ତାପରେ ମୁଁ ନର୍ସରୀ ଭିତରକୁ ତ ନିଶ୍ଚୟ ଗଲି। ତାପରେ ନର୍ସରୀ ଭିତରେ ଯାହା ବି ଚାରା ପାଇଲି, ଗଛ ପାଇଲି, ସେଥିପାଇଁ ମୁଁ ବହୁତ ଖୁସି, କାହିଁକିନା ଚେରି ଟମାଟର ଚାରା ମୋର ଦରକାର ଥିଲା, ମୁଁ ଖୋଜୁଥିଲି। ତାପରେ ପେଣ୍ଟାସ୍ ଗଛ ମୁଁ ଗତ ଥର ନର୍ସରୀ ଯାଇଥିଲି ଯେତେବେଳେ, ସେଠି ପେଣ୍ଟାସ୍ ଗଛ ପାଇଥିଲି, କିନ୍ତୁ ତାକୁ ବି ଆଣିପାରିନଥିଲି। ଯେହେତୁ ବହୁତ ଗୁଡ଼ାଏ ଗଛ କିଣି ଦେଇଥିଲି, କେମିତି ଆଣିବି ବୋଲି ମୋତେ ପ୍ରୋବ୍ଲେମ୍ ଥିଲା, ତେଣୁକରି ସେ ଗଛ ସେତେବେଳେ ପେଣ୍ଟାସ୍ ଗଛଟି ମୁଁ ଆଣିପାରିନଥିଲି। ଆଜି ପେଣ୍ଟାସ୍ ଗଛ ବି ପାଇଗଲି। ତାପରେ ମେନଲି ପେଣ୍ଟାସ୍ ଗଛର ହ୍ୱାଇଟ୍ କଲର୍ ଫୁଲଟି ମୋତେ ବହୁତ ଭଲ ଲାଗୁଥିଲା। ଗତ ଥର ନର୍ସରୀରେ ମୁଁ ପେଣ୍ଟାସ୍ର ରେଡ଼୍ କଲର୍ ଫୁଲଟି ପାଇଥିଲି, ହ୍ୱାଇଟ୍ କଲର୍ ସେଠି ପଚାରିଥିଲି, କିନ୍ତୁ ସେତେବେଳେ ହ୍ୱାଇଟ୍ କଲର୍ ନଥିଲା। ଯାହା ବି ହେଉ, ଏଥର ମୋତେ ପେଣ୍ଟାସ୍ର ଦୁଇଟି କଲର୍ ଭଲ, ଯେଉଁଗୁଡ଼ିକ ମୋର ପସନ୍ଦ କଲର୍ ମୋତେ ମିଳିଗଲା। ସେଥିପାଇଁ ମୁଁ ଆଜିର ସପିଂରେ ବହୁତ ଖୁସି। ବର୍ତ୍ତମାନ ଗଛ ଗୁଡ଼ିକୁ ମୁଁ ଭଲ ଭାବରେ ପାଣି ଦେଇଦେଲି। ଗଛ ଗୁଡ଼ିକୁ ଦିନେ 2 ଦିନ ଛାଇରେ ରଖିବି, ବେଶୀ ଦିନ ଛାଇରେ ରଖିବା ଦରକାର ନାହିଁ, କାହିଁକିନା ତା ଚେରକୁ ମୁଁ ବେଶୀ କିଛି ଡିଷ୍ଟର୍ବ କରିନି। ତାପରେ ଦିନେ 2 ଦିନ ପରେ ସକାଳର ନରମ ଖରାକୁ ଧୀରେ ଧୀରେ ବାହାର କରିବି। ଆଜି ଏ ଥିଲା ମୋର ନର୍ସରୀ ସପିଂ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ, ସାରା ସଂସାର ମଙ୍ଗଳ ହେଉ।